ହାଲେଲୁୟା। ଈଶ୍ୱରଙ୍କ ନିକଟରେ ଜାତି ଭେଦ ନାହିଁ। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ପ୍ରେରିତ ପୁସ୍ତକ 10 ପର୍ବ 34 ପଦ ଟିକେ ପଢିଦେବେ। ଲେଖାଯାଏ ସ୍ପଷ୍ଟ ରୂପରେ, ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ହାଲେଲୁୟା। ଈଶ୍ୱର କଣ କରନ୍ତି ନାହିଁ? ମୁଖାପେକ୍ଷା କରନ୍ତି ନାହିଁ। ହାଲେଲୁୟା। ମୁଖାପେକ୍ଷା କିଏ କରେ? ମନୁଷ୍ୟମାନେ କରନ୍ତି। ଏ ମୁଁ ବଡ ଜାତି, ତୁ ଛୋଟ ଜାତି। ମୁଁ ବଡ ଲୋକ, ତୁ ଛୋଟ ଲୋକ। ମୁଁ ଧନୀ ଲୋକ, ତୁ ଗରିବ ଲୋକ। ମୁଁ ଶିକ୍ଷିତ ଲୋକ, ତୁ ଅଶିକ୍ଷିତ ଲୋକ। ଏଇଟା କିଏ କହନ୍ତି? ଈଶ୍ୱର କହନ୍ତି କି ନାଇଁ? କିଏ କହେ? ମନୁଷ୍ୟ ମୁଖାପେକ୍ଷା କରେ, ଈଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ହାଲେଲୁୟା। ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ତାପରେ ଲେଖା ଅଛି, ସେଥିପାଇଁ ଯେକୌଣସି ଜାତିର, ପଢିଦିଅ 35 ପଦ, ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ
ସଂଯୋଗ ବୁଝାଉଅଛି।
ବୁଝୁଅଛି। ହାଲେଲୁୟା। ଯେ ପ୍ରତ୍ୟେକ ଜାତିରେ, ତମର କି ଜାତି କିଛି ଫରକ ପଡିବ ନାହିଁ। ହାଲେଲୁୟା। ଯୋଉ ଜାତି ହଉ ଆଜ୍ଞା, ପ୍ରଭୁଙ୍କ ପାଖରେ ଜାତି ସାର୍ଟିଫିକେଟ କାମ ଦେବ ନାହିଁ। ହାଲେଲୁୟା। କେବଳ ବିଶ୍ୱାସ କାମ ଦେବ। ଯେ କୌଣସି ଜାତିରେ ଯେ କେହି ହଉନା କାହିଁକି, ଈଶ୍ୱରଙ୍କୁ ବିଶ୍ୱାସ କରିପାରିବେ ଆଉ ଈଶ୍ୱରଙ୍କ ପାଖରେ ମୁଖାପେକ୍ଷା ନାହିଁ। ହାଲେଲୁୟା। ଜନ୍ମେଣ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ ବେଦ ପାଠେତ ବିପ୍ରାଣମ୍। ଅର୍ଥାତ୍ ଯେ ବେଦ ପାଠ କରେ ସେ ହଉଛି ବିପ୍ର। ବିପ୍ର ବୋଲି କହିଲେ ଜ୍ଞାନୀ, ପଣ୍ଡିତ। କିଏ ଅସଲ ପଣ୍ଡିତ? ଯେ ବେଦ ପାଠ କରେ। ବ୍ରହ୍ମಂ ଜାନେତ ବ୍ରାହ୍ମଣମ, ଯେ ବ୍ରହ୍ମଙ୍କୁ ଚିହ୍ନେ। ବ୍ରହ୍ମ ବୋଲି କହିଲେ କଣ? ବ୍ରହ୍ମ, ବ୍ରହ୍ମା ନୁହେଁ, ବ୍ରହ୍ମ। ବ୍ରହ୍ମା ବୋଲି କହିଲେ ଅନ୍ୟ ବିଷୟ। ବ୍ରହ୍ମ ହଉଛି ଆତ୍ମା ରୂପୀ ଈଶ୍ୱର। ଯେ ଆତ୍ମା ରୂପୀ ଈଶ୍ୱରଙ୍କୁ ଚିହ୍ନେ, ଜାଣେ, ସେ ହଉଛି ଅସଲ ବ୍ରାହ୍ମଣ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱର ଆପଣଙ୍କୁ ପ୍ରକାଶ କରିଅଛନ୍ତି, ସୁସମାଚାର ଦ୍ୱାରା ସର୍ବତ୍ର ଜଣାନ୍ତି। କଣ ବୋଲି? ମନ ପରିବର୍ତ୍ତନ କରିବା ପାଇଁ। ଏବେ ସେ ସର୍ବତ୍ର ଲୋକମାନଙ୍କୁ ଜଣାନ୍ତି, ତୁମେ ମାନେ ମନ ପରିବର୍ତ୍ତନ କର। ହାଲେଲୁୟା। କାହିଁକି ମନ ପରିବର୍ତ୍ତନ କରୁ? ପ୍ରେରିତ 17 ପର୍ବରେ ପଢିଲୁ ଯେ ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି। ଆମେମାନେ ଅଜ୍ଞାନ ଥିଲୁ, ଜ୍ଞାନ ନଥିଲା। ଯୋଉଟା ଦେଖିଲୁ ସେଇଟାକୁ ପୂଜା କରି ଚାଲିଥିଲୁ। ଆମ ଘରେ କଡି ସାଟା ଥିଲା। କଡି ସାଟା ବୋଲି ଆପଣମାନେ ବୁଝିବେ ନାହିଁ। ବର୍ଷରେ ଗୋଟେ ଗାଈ ବଳି ଦଉଥିଲୁ। ଏତେ ବଡ ଖୁଣ୍ଟ ଗୋଟେ ଥିଲା। ପ୍ରତି ସପ୍ତାହରେ ଗୋଟେ କୁକୁଡ଼ା ଅଣ୍ଡା, ପ୍ରତି ମାସରେ ଗୋଟେ ଗଞ୍ଜା କୁକୁଡ଼ା, ପ୍ରତି ବର୍ଷରେ ଗୋଟେ ଗାଈ ସେଠି ବଳି ଦେବାକୁ ବାଧ୍ୟ। ନ ଦେଲେ ପିଦେରେ ଆସିକି କହିବ, ତୋର ପିଲାକୁ ଖାଇଦେବି, ଦେବୁନୁ କହିଲେ ତୋର ପିଲାକୁ ଖାଇଦେବି। ବଡ ଡରି ଡରି ବଞ୍ଚୁଥିଲୁ ଆଜ୍ଞା, ସତ୍ୟତା ଜାଣିନଥିଲୁ, ମିଥ୍ୟାରେ ଥିଲୁ। ହାଲେଲୁୟା। କିନ୍ତୁ ପ୍ରଭୁଙ୍କ ନାମର ଗୌରବ ହେଉ, ଯେତେବେଳେ ସତ୍ୟତା ଜାଣିଲୁ, ଶୁଣିଲୁ, ବୁଝିଲୁ, ସେତେବେଳେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇଗଲୁ। ହାଲେଲୁୟା। ଆଜି ମଧ୍ୟ ଅନେକ ଲୋକ ସତ୍ୟ ଜାଣିନାହାନ୍ତି, ଅଜ୍ଞାନତାରେ ଅଛନ୍ତି। କେମିତି ଅଛନ୍ତି? କେମିତି ଜାଣିବା ଅଜ୍ଞାନତାରେ ଅଛନ୍ତି? ଘରେ ପିଲା ଜନ୍ମ ହେଲେ କଳା ଟୋପା ଲଗେଇଦେବା ଲୋକମାନେ ଦେଖି, ବଢିଆ ବଢିଆ ସୁନ୍ଦର ସୁନ୍ଦର ପିଲାମାନଙ୍କୁ ପ୍ରଭୁ ଦେଇଛନ୍ତି, ଆଉ ତାର ଗାଲରେ ବଡ ବଡ କଜଳ ଟୋପା ଲଗେଇ ଦେଇଛନ୍ତି। ଏ କଜଳ ଟୋପା ଲଗେଇବା ଲୋକମାନେ କଣ? ଏମାନେ ବିଜ୍ଞାନୀ ଲୋକ ନାଇଁ କି? କଜଳ ଟୋପା କାହିଁକି ଲଗେଇଛ? ନାଇଁ, ନଜର ଲାଗିବ ନାହିଁ। କଳା ସୂତା ଗୋଟେ ବାନ୍ଧି ଦେଇକି ବୁଲୁଛନ୍ତି। କି ସୂତା? କଳା ସୂତା। ଆଜିକାଲି ଆଗ ହାତରେ ବାନ୍ଧୁଥିଲେ, ଏବେ ଗୋଡରେ ବି ବାନ୍ଧିଲେ। ବଡ ବିଚିତ୍ର, ଏବେ ଗୋଡରେ ବି ବାନ୍ଧିକି ବୁଲୁଛନ୍ତି ଭେଣ୍ଡିଆ ପିଲାମାନେ। ଗୋଡରେ ବି କଳା ସୂତା ମାନେ ଏଇଟା କଣ? ଆଙ୍କୁଡା। ଶୈତାନ ଯେତେବେଳେ ଇଚ୍ଛା କରିବ, ସେ କଳା ଲୋକ ଏମିତି ଗୋଟେ ହୁକ୍ ପକେଇକି ଟାଣିବ, ସିଆଡେ ନାହିଁ ଇଆଡେ ଆହୁରି କରିବ। କିଏ କିଏ ଲୁଚେଇ ଲୁଚେଇ ଡେଉରିଆ ପିନ୍ଧିଥିବେ, ତାବିଜ ପିନ୍ଧିଥିବେ, ଭାଲିଆ ମଞ୍ଜି ପିନ୍ଧିଥିବେ, କଉଡି ପିନ୍ଧିଥିବେ। ହଁ, ସାବଧାନ। ଏଇ ସବୁ କଣ ଜ୍ଞାନର କଥା? ଅଜ୍ଞାନତାର କଥା। ଜାଣିନଥିଲୁ।
ଆଜ୍ଞା, ସତରେ ଯଦି ତମର କଳା ସୂତା ତମକୁ ରକ୍ଷା କରୁଥାନ୍ତା, ସତରେ ଯଦି ତମର ଡେଉରିଆ ତାବିଜ ତମକୁ ରକ୍ଷା କରୁଥାନ୍ତା, ବନେଇବା ଲୋକକୁ କେତେ ରକ୍ଷା କରିଥାନ୍ତା, ନାଇଁ କି? ଦିନେ ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଠିଆ ହେଇଛି। ଜଣେ ମୁଦି ବିକାଳି ଭାଇନା ମୁଦି ବିକୁଛି। କହୁଛି, 51 ଟଙ୍କାର ମୁଦି ନେଲେ ତମର ଅମୁକ ଗ୍ରହ ଶାନ୍ତି, 101 ଟଙ୍କାର ମୁଦି ନେଲେ ସମୁକ ଗ୍ରହ ଶାନ୍ତି, 501 ଟଙ୍କାର ମୁଦି ନେଲେ ତମର ଧନ ଲାଭ, 1001 ଟଙ୍କାର ମୁଦି ନେଲେ ତମର ପୁତ୍ର ଲାଭ, ଆଉ 1100 ଟଙ୍କାର ମୁଦି ନେଲେ ତମର ଅମୁକ ଲାଭ। ସବୁ ପ୍ରଚାର ଚାଲିଛି। ହେଲେ ଲୋଭୀ ଲୋକମାନେ ଲୁଚି ଲୁଚି ଯାଏ, ଦେ ଭାଇନା, 51 ଟଙ୍କାର ଦେ, 101 ଟଙ୍କାର ଦେ, 501 ଟଙ୍କାର ଦେ, ସବୁ ବିକି ବିକି ଚାଲିଛି। ହେଲେ ମୋର ବସ୍ ଆସିବା ବିଳମ୍ବ ହେଲା। ମୁଁ ଅପେକ୍ଷା କରି କରି ବହୁତ ବିଳମ୍ବରେ ବସ୍ ଆସିବ। ତାରି ଭିତରେ ଅନେକ ବସ୍ ଚାଲିଗଲା, ଅନେକ ଲୋକ ଖାଲି ହେଇଗଲେ। ଲାଷ୍ଟରେ ମୁଁ ଏକଲା ଅଛି ଆଉ ମୁଦି ବିକାଳି ଭାଇନା ଅଛନ୍ତି। ମୁଁ ଭାବିଲି, ଏକଲା ବସି କାହିଁକି ବୋର ଲାଗିବ, ଯାଉଛି ଟିକେ କଥା ହେବି। ତାଙ୍କ ପାଖକୁ ଯେତେବେଳେ ଯିବାକୁ ଲାଗିଲି, ମୁଦି ବିକାଳି ଭାଇନା ମତେ ଦେଖିକିରି ମୁର୍କି ମୁର୍କି ହସୁଛନ୍ତି। କଣ ପାଇଁ? ଯାହା ହଉ, ଆଉ ଗୋଟେ ଗରାଖ ଆସୁଛି, ଆଉ ୟାକୁ କଣ ହେଲେ ବିକିଦେବି। ମୁଁ ବି ହସି ହସି ତା ପାଖକୁ ଗଲି। କହିଲେ, ଆସ ଭାଇନା ଆସ, କେତେ ଟଙ୍କାର ନେବ କୁହ, କୋଉଟା ଦେଖେଇବି କୁହ, ତମର କଣ ସମସ୍ୟା କୁହ। ସେ ତାର ଆରମ୍ଭ ହେଇଗଲା। ମୁଁ କହିଲି, ନାଇଁ ଭାଇନା, ଗୋଟେ କଥା କହିବାକୁ ଆସିଛି। କି କଥା? ମୁଁ କହିଲି, ଗୋଟେ କଥା କହିବି ଶୁଣ। କଣ? ଭାଇନା, ତମ ପରି ମୂର୍ଖ ମୁଁ ଏ ଦୁନିଆରେ ଦେଖି ନାହିଁ ବୋଲି କହିଲି। ସେ ରାଗିଗଲା। ହଁ, ମତେ ମୂର୍ଖ ବୋଲି କହିଲ? କଣ ଭାବିଲ ମତେ ମୂର୍ଖ କହିଲ? ମୁଁ କହିଲି, ଭାଇନା ଶୁଣ, ସତରେ ଯଦି ତମ ମୁଦିରେ ଏତେ ପାୱାର, 51 ଟଙ୍କାରେ ଅମୁକ, 101 ଟଙ୍କାରେ ସମୁକ, 501 ଟଙ୍କାରେ ଏତିକି, ଏଇ ମୁଦି ବିକୁଛ କାହିଁକି? ଆରେ ତମେ ତ ନିଜେ ନିଜେ ଗଳେଇ ହେଇଥାନ୍ତ, ଘରେ ବସିଥାନ୍ତ, ଟଙ୍କା ଆସିଥାନ୍ତା ତମ ଘରକୁ। ମୁଦି ବିକିକିରି ଅଧା ରାତିରେ କାହିଁକି ଏଠି ହଇରାଣ ହଉଛ? ସତରେ ମୁଦିରେ ଏତେ ଯଦି ଶକ୍ତି ଅଛି, ସତରେ ଡେଉରିଆ ଯଦି ଏତେ ଶକ୍ତି ଥିଲା, ତାହେଲେ ଲୋକ ଆଜି କାହିଁକି କଷ୍ଟ ପାଉଛନ୍ତି? ଏସବୁ ଅଜ୍ଞାନତା ଅଟେ। ବାକ୍ୟ ଲେଖାଯାଏ, ଈଶ୍ୱର ଅଜ୍ଞାନତାର କାଳକୁ ଅପେକ୍ଷା କରିଅଛନ୍ତି। ଉପେକ୍ଷା ବୋଲି କହିଲେ God has ignored the time of ignorance. ପ୍ରଭୁ, God has winked at, winked at ବୋଲି କହିଲେ ଛାଡ଼, ଛାଡ଼ ବୋଲି କହିଲେ। ଜାଣିନଥିଲୁ ଆଜ୍ଞା, ଛାଡ଼, ତୁ ଜାଣିନଥିଲୁ। ଈଶ୍ୱର ଅଜ୍ଞାନତାର କାଳକୁ ଉପେକ୍ଷା କରିଅଛନ୍ତି ଆଉ ବର୍ତ୍ତମାନ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବାକୁ ଜଣାଉଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱର ଚାହାନ୍ତି ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହୁଅନ୍ତୁ, ଶାନ୍ତି ପାଆନ୍ତୁ, ସତ୍ୟତା ଜ୍ଞାତ ହୁଅନ୍ତୁ। ପ୍ରଥମ ତୀମଥି 2 ପର୍ବ 4 ପଦରେ ଆମେ ମାନେ ପାଠ କଲୁ, ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ହେବେ ଏବଂ ସତ୍ୟ ବିଷୟକ ଜ୍ଞାନ ପ୍ରାପ୍ତ ହେବେ, ଏହା ସେ ଇଚ୍ଛା କରନ୍ତି। ହାଲେଲୁୟା। ଈଶ୍ୱର କଣ ଇଚ୍ଛା କରନ୍ତି? ସମସ୍ତେ ପରିତ୍ରାଣ ପାଆନ୍ତୁ। ଧ୍ୟାନରେ ଶୁଣିବେ, ସବୁ ମିଳିବ ଦୁନିଆରେ ଆଜ୍ଞା, ପରିତ୍ରାଣ ମିଳିବ ନାହିଁ। କୋଉ ଦୋକାନରେ ମିଳୁଛି କହିଲେ ଦେଖିବା? ପରିତ୍ରାଣ କୋଉ ଦୋକାନରେ ବିକ୍ରି ହଉଛି? କିଣିବାକୁ ଯିବେ, ପରିତ୍ରାଣ ନାହିଁ, ପରିତ୍ରାଣ ନାହିଁ। ଜଣେ ଲୋକ ଏମିତି ହସି ମଜାକରେ କହିଦେଲା, ଆଜ୍ଞା, ପଣ୍ଡିତ ମାନଙ୍କୁ ଖୁଆଇଦେଲେ ତ ଆମର ପୂର୍ବପୁରୁଷ ଖାଇଦେବେ। ଆଜିକାଲି ସୋସିଆଲ ମିଡିଆରେ ଚାଲିଲା କି ଜଣେ ପିଲା ଗୋଟେ କଥାବାଚକକୁ ପ୍ରଶ୍ନ କରିଦେଲା, ଆଜ୍ଞା ଯେ ମୋ ବାପାଙ୍କର ଶ୍ରାଦ୍ଧ ସମୟରେ ବ୍ରାହ୍ମଣ ଭୋଜନ ଦେବା କଣ ନିହାତି ଦରକାର? ସେ କହିଲା, ଆରେ ମୂର୍ଖ, ବ୍ରାହ୍ମଣଙ୍କୁ ଖୁଆଇଲେ ସିନା ତମ ବାପା ମା ଖାଇବେ। କହିଲେ, କେମିତି ଖାଇବେ? ତମେ ଖାଇଲେ ସେ କେମିତି ଖାଇବେ? କହିଲେ, ଆମେ ପୁରା ATM machine. ଏମାନେ କି ମେସିନ? ATM machine. ପୁଣି ମାନେ ଏଠି ଖୁଆଇଲେ ସିଆଡେ ପୁଣି ଖାଇବେ। ତମ ବାପାକୁ ଆମେ ସ୍ୱର୍ଗ ପଠେଇଦେବୁ, ତମ ମାଙ୍କୁ ଆମେ ବୈକୁଣ୍ଠ ପଠେଇଦେବୁ। ବଞ୍ଚିଥିଲା ବେଳେ ତ ମନ୍ଦିର ପଶିବାକୁ ଦେଲ ନାହିଁ, ବଞ୍ଚିଥିଲା ବେଳେ ତ ଶାନ୍ତି ପାଇବାକୁ ଦେଲ ନାହିଁ, ମଲା ପରେ କେମିତି ପଠେଇଦେବ? ତମେ ଖାଇଲେ ମୋର ବାପାଙ୍କୁ କେମିତି ପେଟ ପୁରିବ? ବଡ ବିଚିତ୍ର କଥା ଆଜ୍ଞା। ଏସବୁ ଅଜ୍ଞାନତାର ବିଷୟ ଅଟେ। ଜ୍ଞାନ ପ୍ରାପ୍ତ ହେବା ଦରକାର, ସତ୍ୟତା ଜାଣିବା ଦରକାର। ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ କରେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ସତ୍ୟ ଜ୍ଞାତ ହେବ, ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଅଜ୍ଞାନତା ମନୁଷ୍ୟକୁ ବନ୍ଧନରେ ପକାଏ, ଅସତ୍ୟ ମନୁଷ୍ୟକୁ ବନ୍ଧନରେ ପକାଏ। ଅସତ୍ୟରୁ ମୁକ୍ତ ହେବା ପାଇଁ ମନୁଷ୍ୟ ସର୍ବଦା ଚେଷ୍ଟା କରେ। ଆମ ଦେଶର ମୁନିମାନେ, ଋଷିମାନେ ଅସତ୍ୟରୁ ମୁକ୍ତ ହେବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ଗୋଟେ ମନ୍ତ୍ର ଅଛି, ତାହାକୁ କହନ୍ତି ମହାନିର୍ବାଣ ମନ୍ତ୍ର। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। बोलो यीशु मसीह की। ହାଲେଲୁୟା। ମନ୍ତ୍ର ବି ପାଠ କରୁଛନ୍ତି, ଯୀଶୁ ମସିହ ଜୟ ବି କରୁଛନ୍ତି। ହାଲେଲୁୟା। ହଁ ଆଜ୍ଞା, ଏଇ ମନ୍ତ୍ର ଯଦି ଭଲରେ ବୁଝିଯିବେ, ତାହେଲେ ଯୀଶୁ ମସିହ କି ଜୟ ନ କହିକିରି ରହିପାରିବେ ନାହିଁ। କାରଣ ଏଇ ମନ୍ତ୍ରର ଅର୍ଥ ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ଜୀବନ। ହାଲେଲୁୟା। ଅସତୋ ମା ସଦ୍ଗମୟ, ତାର ଅର୍ଥ ହେ ପ୍ରଭୁ, ହେ ଈଶ୍ୱର, ମୁଁ ଅସତ୍ୟରେ ପଡିଛି, ମତେ ସତ୍ୟ ଆଡକୁ କଢାଇ ନିଅ। ହାଲେଲୁୟା। ମତେ ସତ୍ୟ ଆଡକୁ କଢାଇ ନିଅ। ତାମାନେ ପ୍ରଥମେ ନିଜେ ସ୍ୱୀକାର କରୁଛନ୍ତି ଯେ ମୁଁ ଅସତ୍ୟ। ମନୁଷ୍ୟ ମାତ୍ରକେ ମିଥ୍ୟା, ମାୟା। ଦିନେ ସକାଳେ ସକାଳେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁ ବସରେ ବସିଛି। ଆଉ ବସ୍ ଚାଳକ ଡ୍ରାଇଭର ଭାଇନା ଗାଧେଇ ପାଧେଇ ଆସିଲା, ଗାଡିଟାକୁ ସଫା କରିଦେଇଛି, ଧୂପକାଠି ଲଗେଇଲା, ପୂଜା ପାଠ କଲା। ଆଉ ପଛକୁ ଅନେଇକି ଦେଖିଲା ମୁଁ ଜଣେ ପ୍ରଥମ ପାସେଞ୍ଜର। ମତେ ଦେଖିକି ବଡ ଖୁସି ହେଇଗଲା। କହିଲା, ଭାଇନା, ଗୋଟେ ଭଜନଟେ ଲଗେଇବି? କହିଲେ, ହଁ ଭାଇନା, ଲଗାଅ। ବଢିଆ କଥା, ସକାଳୁ ସକାଳୁ ଈଶ୍ୱରଙ୍କ ଭଜନ ଶୁଣିବା କଥା। ସେ ଲଗେଇଦେଲା ବଢିଆ ଭଜନଟେ। ଆଉ ତୁ ତ ବଡ ଦଗା ଦିଆ, ତୁ ତ ବଡ କପଟିଆ। କହିଲେ, ଏ ଭାଇନା, ରୁହ ରୁହ ରୁହ, ଏଇଟା ଈଶ୍ୱରଙ୍କୁ ଭଜନ ନା ଈଶ୍ୱରଙ୍କୁ ଗାଳି ଦଉଛ ତମେ? ହାଁ, ସକାଳୁ ସକାଳୁ ଈଶ୍ୱରଙ୍କୁ ଗାଳି ଦେବାଟା ଠିକ କି? ତୁ ତ ବଡ ଦଗା ଦିଆ, ତୁ ତ ବଡ କପଟିଆ। ଆରେ, ଈଶ୍ୱର କାହାକୁ ଦଗା ଦେଲେଣି? ଈଶ୍ୱର କାହାର କପଟ କଲେଣି? ଯିଏ ଦଗା ଦିଏ ସେ ଈଶ୍ୱର ନୁହେଁ। ଶୁଣନ୍ତୁ, ଯିଏ ଦଗା ଦିଏ ସେ ଈଶ୍ୱର ନୁହେଁ, ଯିଏ କପଟ କରେ ସେ ଈଶ୍ୱର ନୁହେଁ। ଈଶ୍ୱର ସତ୍ୟ ଅଟନ୍ତି। ହାଲେଲୁୟା। ବାକ୍ୟରେ ଲେଖାଯାଏ ଯୋହନ 17 ପର୍ବ 3 ପଦ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ଈଶ୍ୱର କେତେ ଅଟନ୍ତି? ଈଶ୍ୱର କେତେ ଅଟନ୍ତି? 1, 2, 3, 4, 5, 10, ଶହ ଶହ, ହଜାର ହଜାର, ଅୟୁତ ଅୟୁତ, କୋଟି କୋଟି କୋଟି, 33 କୋଟି ନାଇଁ, ଈଶ୍ୱର ଏକମାତ୍ର ଅଟନ୍ତି। ହାଲେଲୁୟା। ସେଥିପାଇଁ ଆମ ଦେଶରେ କହନ୍ତି, ଏକମ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ଈଶ୍ୱର ଏକମାତ୍ର ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ୟାକୁ କହନ୍ତି ଅଦ୍ୱୈତବାଦ। ୟାକୁ କଣ କହନ୍ତି? ଅଦ୍ୱୈତବାଦ। ଅର୍ଥାତ୍ ଦୁଇ ନାହିଁ, ଏକମାତ୍ର ଈଶ୍ୱର ଏକମାତ୍ର ଅଟନ୍ତି। ଆଉ ଈଶ୍ୱର ସତ୍ୟ ଅଟନ୍ତି, ମିଥ୍ୟା କହନ୍ତି ନାହିଁ। ହାଲେଲୁୟା। ଈଶ୍ୱର କପଟ କରନ୍ତି ନାହିଁ। ତୁମେ ମାନେ ସତ୍ୟ ଜ୍ଞାତ ହେବ। ତେବେ ଏଇ ମନ୍ତ୍ରରେ କଣ କହୁଛନ୍ତି? ଅସତୋ ମା ସଦ୍ଗମୟ, ଅସତ୍ୟରୁ ମତେ ମୁକ୍ତ କରି ସତ୍ୟ ଆଡକୁ କଢାଇ ନିଅ। ତେବେ ସତ୍ୟ ବୋଲି କହିଲେ କଣ ଆଜ୍ଞା? ସତ୍ୟ କଣ ନୁହେଁ, ସତ୍ୟ କିଏ ଅଟନ୍ତି? କାରଣ ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେଇ ବ୍ୟକ୍ତିଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୋଲ ୟେଶୁ ମସିହ କି। ଟିକେ ତାଳି ହେଲେ ବଜେଇକି ଧନ୍ୟବାଦ। ହାଲେଲୁୟା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର। ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର। ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ।
ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ବୋଲ ୟେଶୁ ମସିହ କି। ସତ୍ୟ ବୋଲି କହିଲେ ତେବେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଅସତୋ ମା ସଦ୍ଗମୟ ବୋଲି କହିଲେ ସେ ମୁନିମାନେ ଋଷିମାନେ କଣ ବୋଲି କହୁଛନ୍ତି? ହେ ପ୍ରଭୁ, ମତେ ଯୀଶୁଙ୍କ ଆଡକୁ କଢାଇ ନିଅ। କୁଆଡକୁ କଢାଇ ନିଅ? କାରଣ ଯୀଶୁ ହିଁ ସତ୍ୟ। ଯୀଶୁ କହିଲେ, ଅହମେବ ପନ୍ଥା ଅହମେବ ସତ୍ୟମ ଅହମେବ ଜୀବନମ ଅସ୍ମି। ଯୀଶୁ କଣ ବୋଲି କହିଲେ? ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି, ଟିକେ ଜୋରେ କୁହନ୍ତୁ। ହାଲେଲୁୟା। କେତେ ପରିବାର ଅଛନ୍ତି ପୁଅ ଗୋଟେ ଜନ୍ମ ହେଲା ନାହିଁ ବୋଲି ବଡ ଦୁଃଖରେ ଅଛନ୍ତି। ଦେଖି ବେଳେ ବେଳେ କିଏ କିଏ ଆସିକି କହନ୍ତି, ଆଜ୍ଞା, ଆମର ଘରେ ଖାଲି ଝିଅ ମାନେ ଏକା ହେଲେ ଆଜ୍ଞା, ଗୋଟେ ପୁଅ ହେଲେ ହେଲା ନାହିଁ, ପ୍ରାର୍ଥନା କରିଦିଅନ୍ତୁ, ପୁଅଟେ ଦରକାର। ସେମିତି କିଏ କିଏ ଅଛନ୍ତି କି ଆଜି? କାର କାର ଘରେ ଖାଲି ଝିଅ? ୟେସ୍। ଆଉ କିଏ? ଦୁଇ, ସେତିକି ଆଜ୍ଞା। ତିନି, ଭେରି ଗୁଡ। ଚାରି, ୟେସ୍। କାହା କାହା ଘରେ ଖାଲି ଝିଅ ମାନେ ଅଛନ୍ତି, ପୁଅ ହେଇନାହାନ୍ତି? ପୁଅ ଦରକାର? ହଁ, ପୁଅ ଦରକାର କି? ୟେସ୍, ପୁଅ ଦରକାର। ଆମ ଦେଶର ଶାସ୍ତ୍ରରେ କଣ ଲେଖା ହେଇଛି ଶୁଣନ୍ତୁ। ଆମ ଦେଶର ଶାସ୍ତ୍ରରେ ଲେଖା ହେଇଛି, ଅପୁତ୍ରିକେ ସ୍ୱର୍ଗମ ନାସ୍ତି। ଆମ ଦେଶରେ କଣ ଲେଖା ହେଇଛି? ଅପୁତ୍ରିକେ ସ୍ୱର୍ଗମ ନାସ୍ତି, ଅର୍ଥାତ୍ ଯାହାର ପୁଅ ନାହିଁ ସେ ସ୍ୱର୍ଗ ଯିବ ନାହିଁ। ଗଲା ନା ନା ନମସ୍ତେ। ଯାହାର ଯାହାର ପୁଅ ନାହିଁ ଆଜ୍ଞା, ସେମାନେ ସ୍ୱର୍ଗ ଯିବେ ନାହିଁ। ଯିବେ? ସତ ନା ମିଛ? ହଁ, ଜୋରେ କୁହ, ଆଉ ଟିକେ ଜୋରେ। ସତ, 100% ସତ। ହାଲେଲୁୟା। ଅପୁତ୍ରିକେ ସ୍ୱର୍ଗମ ନାସ୍ତି, ବିନା ପୁତ୍ରରେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଦିନେ ଜଣଙ୍କ ଘରକୁ ମତେ ଡାକିଥିଲେ ଆଉ ରାତ୍ରି ସମୟରେ ଭୋଜ ପାଇଁ। ସେ ଘରର ଭଉଣୀ କହିଲେ, ଆଜ୍ଞା, ମୋ ଭାଇ ପାଇଁ ଟିକେ ପ୍ରାର୍ଥନା କରିଦେ। ବ୍ରାହ୍ମଣ ଲୋକ କହିଲେ, ଆପଣ ପ୍ରାର୍ଥନା କରିଦେଲେ ହେଇଯିବ। କଣ ପାଇଁ ପ୍ରାର୍ଥନା କରିବି? ନାଇଁ, ମୋ ଭାଇ ପାଇଁ ଟିକେ ପ୍ରାର୍ଥନା, ତାଙ୍କର ତିନି ତିନିଟା ଝିଅ ହେଲେଣି। ମୁଁ କହିଲି, ବଢିଆ କଥା ତ, ତିନି ତିନିଟା ଝିଅ ହେଲେଣି। ନାଇଁ ନାଇଁ, ଆପଣ ବୁଝୁନାହାନ୍ତି, ତିନି ତିନିଟା ଝିଅ ଖାଲି କେମିତି ହବ? କହିଲି, କଣ ହବ? ଅପୁତ୍ରିକେ ସ୍ୱର୍ଗ ନାସ୍ତି ପରା, ପୁଅ ନଥିଲେ ସ୍ୱର୍ଗ ଯିବେ ନାହିଁ। କେମିତି? ନା, କିଏ ମୁଖାଗ୍ନି କିଏ ଦେବ? ସ୍ୱର୍ଗ ଦ୍ୱାରକୁ ନେଇକି ମୁଖାଗ୍ନି କିଏ ଦେବ? ସେଥିପାଇଁ କଣ ଦରକାର? ପୁଅଟିଏ ଦରକାର। ଓହୋ, ଏଇଟା ବୁଝିଛ ତମେ? ମଲା ପରେ ତମ ମୁଖାଗ୍ନି ଦେବା ପାଇଁ ପୁଅଟେ ଦରକାର, ଏଇଟା ବୁଝିଛ? ଅପୁତ୍ରିକେ ସ୍ୱର୍ଗମ ନାସ୍ତି, ତାର ଅର୍ଥ କଣ ଆଜି ଧ୍ୟାନରେ ଶୁଣନ୍ତୁ ଆଉ ଯାଇକିରି କହିଦିଅନ୍ତୁ। ଯୋଉ ଯୋଉ ଭଉଣୀ ମାନେ ହାତ ଉଠେଇଥିଲେ, ଶୁଣ ଧ୍ୟାନରେ। ହାଲେଲୁୟା। ଏଇଟା ହଉଛି ଖାଣ୍ଟି ସତ, 100% ସତ। ପୁତ୍ର ନଥିଲେ ସ୍ୱର୍ଗ ଯାଇପାରିବେ ନାହିଁ। ହେଲେ ସେଟା ତମର ପୁଅ ନାହିଁ। ତମ ପୁଅ ତମକୁ ସ୍ୱର୍ଗକୁ ନେବ ନାହିଁ, ମୋ ପୁଅ ମତେ ସ୍ୱର୍ଗକୁ ନେବ ନାହିଁ। ଏକମାତ୍ର ପୁତ୍ର କିଏ? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଅସଲ ପୁତ୍ର ବୋଲି କହିଲେ କିଏ? ଈଶ୍ୱରଙ୍କ ପୁତ୍ର। ଏବେ ବୁଝିପାରିଲେ ଏଇ ଶବ୍ଦର ଅର୍ଥ କଣ? ଅପୁତ୍ରିକେ ସ୍ୱର୍ଗମ ନାସ୍ତି, ସତ ନା ମିଛ? ଆଉ ଟିକେ ଜୋରେ। ହଁ ଯେ, ସେଟା କୋଉ ପୁତ୍ର? ଈଶ୍ୱରଙ୍କ ପୁତ୍ର। ଈଶ୍ୱରଙ୍କ ପୁତ୍ର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଓମ୍ ବ୍ରହ୍ମପୁତ୍ରାୟ ନମଃ। ଏହାର ଅର୍ଥ କଣ? ହେ ପ୍ରଭୁ ଈଶ୍ୱରଙ୍କ ପୁତ୍ର, ତୁମକୁ ନମସ୍କାର। ଈଶ୍ୱରଙ୍କ ପୁତ୍ର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସ୍ୱର୍ଗଦୂତ କହିଲେ, ଆଗୋ ମରିୟମ ଶୁଣ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ମରିୟମ କହିଲେ, କିପରି ହୋଇପାରେ? ମୁଁ ତ ପୁରୁଷକୁ ଜାଣେ ନାହିଁ, ମୁଁ କିପରି ଗର୍ଭବତୀ ହେବି? ସ୍ୱର୍ଗଦୂତ କହିଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯେ ତୁମ୍ଭଠାରୁ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ବୋଲ ୟେଶୁ ମସିହ କି। ହାଲେଲୁୟା। ଅସଲ ସ୍ୱର୍ଗକୁ ଯିବା ପାଇଁ ହେଲେ ଗୋଟେ ପୁତ୍ର ଦରକାର। ଦରକାର ନା ନାଇଁ? କୋଉ ପୁତ୍ର? ଈଶ୍ୱରଙ୍କ ପୁତ୍ର। ତାହାଙ୍କର ନାମ କଣ ଅଟେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏକମାତ୍ର ପୁତ୍ର ଈଶ୍ୱରଙ୍କର, ଆଉ ତାଙ୍କର ଦ୍ୱିତୀୟ ପୁତ୍ର ବୋଲି କେହି କୁହାଯାଆନ୍ତି ନାହିଁ। ଏକମାତ୍ର ପୁତ୍ରଙ୍କୁ ସେ ଆପଣଙ୍କ ପାଇଁ, ମୋ ପାଇଁ ଜଗତକୁ ଦାନ କରିଦେଇଅଛନ୍ତି। ତାହାଙ୍କୁ ପାଆନ୍ତୁ, ସ୍ୱର୍ଗକୁ ଯିବେ। ଆଉ ଦୁନିଆରେ ପୁଅ ପାଇଲେ ସିଏ ଆପଣ ମଲା ପରେ ଆପଣଙ୍କ ମୁହଁରେ ନିଆଁ ଜାଳିଦେବ। ସେଟା ସ୍ୱର୍ଗ? ସେଇଟା ସ୍ୱର୍ଗ ନାହିଁ। ଆତ୍ମାକୁ ପରିତ୍ରାଣ କରିବେ ଈଶ୍ୱରଙ୍କ ପୁତ୍ର। ଅସତୋ ମା ସଦ୍ଗମୟ ବୋଲି କହିଲେ ଅସତ୍ୟରୁ ମତେ ସତ୍ୟ ଆଡକୁ କଢାଇ ନିଅ। ସତ୍ୟ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସତ୍ୟ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେବେ ସେଇ ସତ୍ୟ ଈଶ୍ୱରଙ୍କ ପୁତ୍ର ଆମମାନଙ୍କ ତ୍ରାଣକର୍ତ୍ତା ଅଟନ୍ତି। ଯେତେ ଲୋକ ଯୀଶୁଙ୍କୁ ଚିହ୍ନିଲେ, ଜାଣିଲେ, ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଲେ। ହାଲେଲୁୟା। ଯେତେ ଲୋକ ଯୀଶୁଙ୍କୁ ପାଇଲେ ସେମାନେ ଧନ୍ୟ। ହାଲେଲୁୟା। ସେମାନେ ନରକ ଯିବେ ନାହିଁ। କୁଆଡେ ଯିବେ? ଈଶ୍ୱରଙ୍କ ରାଜ୍ୟକୁ ଯିବେ। ଆପଣ ଯୀଶୁଙ୍କୁ ପାଇଲେଣି ନା ନାଇଁ? ପାଇଛନ୍ତି? କେମିତି ଯୀଶୁଙ୍କୁ ପାଇଲୁ? କୋଉଠି ପଡିଥିଲେ ଯେ ପାଇଲୁ? କୋଉଠି ଖୋଳି ଖୋଳି ପାଇଲେ ନା ଟଙ୍କା ପଇସା ଦେଇକିରି କିଣିଲେ? କେମିତି ପାଇଲେ? ବିଶ୍ୱାସ ଦ୍ୱାରା। ଏଫିସୀୟ 3 ପର୍ବ, ଏଫିସୀୟ 3 ପର୍ବ, ହଁ, ପଢି ଦିଅନ୍ତୁ 16 ପଦ।
ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆନ୍ତରିକ ପୁରୁଷରେ ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି।
ହଁ, ପ୍ରେଜ ଦ ଲର୍ଡ। 17 ପଦ, ସରି, 17 ପଦ।
ପୁଣି ସେ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି।
ହାଲେଲୁୟା। କଣ ଲେଖା ଅଛି? ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ହାଲେଲୁୟା। ଯୀଶୁ କୋଉଠି ବାସ କରନ୍ତି? ଅନ୍ତରରେ। କିଏ କିଏ ଭାବିଲେ ଆଜି ମୁଁ ଯୀଶୁକୁ ଆମର ଘରକୁ ନେବି? କେମିତି ନେବି? ଯାଉଛି ବଢିଆ ଗୋଟେ ଯୀଶୁ ଫଟୋଟେ କିଣିକିରି ଆଣିବି, ଆମର ବଖରା ଗୋଟେ ଅଲଗା ବନେଇଦେବି, ଆଉ ଯୀଶୁଙ୍କୁ ମୁଁ ଘରେ ରଖିଛି, ମୁଁ ଯୀଶୁଙ୍କୁ ପାଇଲି, ସବୁଦିନ ସକାଳୁ ଉଠିଲେ ତାଙ୍କ ଫଟୋ ଦେଖିକିରି ମୁଣ୍ଡିଆ ମାରିଦେବି। ଆଉ ନାଇଁ, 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 ସେଇଟା ନୁହେଁ। ଯୀଶୁଙ୍କର ଫଟୋ ପୂଜା କରିବା ମନା, ଯୀଶୁଙ୍କର ମୂର୍ତ୍ତି ପୂଜା କରିବା ମନା। କାହିଁକି? ଫଟୋ କାହାର ରଖାଯାଏ? ହଁ, ଏ ଲୋକ ବଞ୍ଚିଛି ନା ମରିଛି? ହଁ, ଯାହା ହଉ, କେମିତି ଜାଣିଲ ବଞ୍ଚିଛି ବୋଲି? ଫୁଲମାଳ ପଡିନାହିଁ ତ? ଧନ୍ୟବାଦ। ହେ ପ୍ରଭୁ, ଯଦି ଫୁଲମାଳ ଏଇଠି ପକେଇ ଦେଇଥାନ୍ତ, ତାମାନେ ଆଉ ନାହାନ୍ତି। ମଲା ଲୋକର ଫଟୋରେ ଫୁଲମାଳ ଦିଆଯାଏ, ମଲା ଲୋକର ଫଟୋ ଆଗରେ କଣ କ୍ୟାଣ୍ଡେଲ ମହମବତୀ ଜଳାଯାଏ, ମଲା ଲୋକର ଫଟୋ ଆଗରେ ଧୂପକାଠି ଜଳାଯାଏ। ତମେ ଯଦି ଫଟୋ ରଖିକିରି, ମୂର୍ତ୍ତି ରଖିକିରି ଧୂପ ଜଳେଇଦେଲ, ତାମାନେ ତମେ ନିଜେ ପ୍ରମାଣ କଲ ଯେ ସେଟା ମୃତ। ହଁ କି ନାଇଁ? ନାଇଁ, କଥା ମନକୁ ପାଇଲା ନାଇଁ? ହଁ, ମନକୁ ପାଇଲା ନାଇଁ? ରାଗିଗଲ? ହଁ, ଫଟୋ ଆଗରେ ଯଦି ଧୂପକାଠି ଜଳେଇଦେଲ, ତାମାନେ ତମେ ପ୍ରମାଣ କରିଦଉଛ ଯେ ସେଇଟା କଣ? ମୃତ। ଯୀଶୁଙ୍କର ଫଟୋ ନାହିଁ, ଯୀଶୁଙ୍କର ମୂର୍ତ୍ତି ନାହିଁ, ବିଶ୍ୱାସ ଦ୍ୱାରା ସେ ଆମମାନଙ୍କ ଅନ୍ତରରେ ବାସ କରନ୍ତି। ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଅନ୍ତରରେ ବାସ କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ହାଲେଲୁୟା। ତୁମେମାନେ କି ଜାଣ ନାହିଁ ତୁମେମାନେ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଆଉ ଦ୍ୱିତୀୟ କରିନ୍ଥୀ 13 ପର୍ବ 5 ପଦ ଲେଖା ଅଛି, ତୁମେମାନେ ବିଶ୍ୱାସରେ ଅଛ କି ନାହିଁ ଏ ବିଷୟରେ ଆପଣା ଆପଣାର ପରୀକ୍ଷା କର, ଅବା ଖ୍ରୀଷ୍ଟ ଯୀଶୁ ଯେ ତୁମମାନଙ୍କ ଅନ୍ତରରେ ବାସ କରନ୍ତି ଏହାକୁ ତୁମେମାନେ ଜାଣ ନାହିଁ। ଯୀଶୁ କୋଉଠି ବାସ କରନ୍ତି? ଅନ୍ତରରେ ବାସ କରନ୍ତି। ହାଲେଲୁୟା। କହିବେ କି ମୋ ଅନ୍ତରରେ ପ୍ରଭୁ ଯୀଶୁ ଅଛନ୍ତି? ହାଲେଲୁୟା। ମୋ ଅନ୍ତରରେ ପ୍ରଭୁ ଯୀଶୁ ଅଛନ୍ତି। ଭେଣ୍ଡିଆ ପିଲାମାନେ, ଯୁବା ଝିଅମାନେ କହୁଛନ୍ତି ମୋ ଅନ୍ତରରେ ସିଏ ଅଛନ୍ତି। ହଁ, କିଏ ସିଏ? କିଏ କେଜାଣି ସିଏ? ସାବଧାନ, ଅନ୍ତରରେ ପ୍ରଭୁଙ୍କୁ ସ୍ଥାନ ଦିଅନ୍ତୁ, ହୃଦୟରେ ଯୀଶୁଙ୍କୁ ରାଜା କରନ୍ତୁ, ସେ ଆପଣଙ୍କୁ କେବେ ନିରାଶ କରିବେ ନାହିଁ। ହାଲେଲୁୟା। ଆଜି ଜଗତରେ ଅନେକ ଲୋକ ଅନ୍ୟମାନଙ୍କୁ ଜାଗା ଦେଇକିରି ନିରାଶ ହେଇଛନ୍ତି, ହତାଶ ହେଇଛନ୍ତି, ଦୁଃଖ ପାଇଛନ୍ତି, ବେଦନା ପାଇଛନ୍ତି। କିନ୍ତୁ ଯେ କେହି ଯୀଶୁଙ୍କୁ ନିଜ ହୃଦୟ ଦେଇଛନ୍ତି, ସେ କଦାପି ଛାଡ଼ିବେ ନାହିଁ, କଦାପି ପରିତ୍ୟାଗ କରିବେ ନାହିଁ। ହାଲେଲୁୟା। ସେ କଦାପି ଛାଡ଼ିବେ ନାହିଁ, ଯୁଗାନ୍ତ ପର୍ଯ୍ୟନ୍ତ ସଙ୍ଗରେ ସଙ୍ଗରେ ରହିବି ବୋଲି ପ୍ରତିଜ୍ଞା କରିଛନ୍ତି। ତାଙ୍କୁ ନିଜ ହୃଦୟ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ହାଲେଲୁୟା। ତେବେ ଆମ ଦେଶରେ ସେଥିପାଇଁ ମହାନିର୍ବାଣ ମନ୍ତ୍ରର ଗୋଟିଏ ଲାଇନ ଖାଲି କହିଦେବେ। ଦ୍ୱିତୀୟ ଲାଇନ ହଉଛି ତମସୋ ମା ଜ୍ୟୋତିର୍ଗମୟ। ତମସୋ ମା ଜ୍ୟୋତିର୍ଗମୟ ବୋଲି କହିଲେ ଅନ୍ଧକାରରୁ ମତେ ମୁକ୍ତି କରି ଜ୍ୟୋତି ଆଡକୁ କଢାଇ ନିଅ। ଏଇ ଦୁନିଆ ଅନ୍ଧକାରଗ୍ରସ୍ତ, ପାପର ଅନ୍ଧକାର, ଅନ୍ଧବିଶ୍ୱାସ ରୂପ ଅନ୍ଧକାର, କୁସଂସ୍କାର ରୂପ ଅନ୍ଧକାର। ଆଜ୍ଞା, ଲୋକମାନେ ବଡ ବଡ ଜ୍ଞାନୀ ମାନୀ ଧନୀ ଲୋକ ଅଛନ୍ତି, କିନ୍ତୁ ଅନ୍ଧବିଶ୍ୱାସ ଏପର୍ଯ୍ୟନ୍ତ ସେମାନଙ୍କୁ ଛାଡି ନାହିଁ। କେମିତି? ବଢିଆ ବଢିଆ କାରରେ ଯାଉଥିବେ, ସାମ୍ନାରେ ଗୋଟେ କଳା ବିଲେଇ ରାସ୍ତା କାଟିଦେଲା ମାନେ, ଏ ଗାଡି ରଖରେ, ପଛକୁ ଟିକେ କର। କଣ ହେଲା ଆଜ୍ଞା? ଦେଖିଲୁ ନାଇଁ, ବିଲେଇ ପାସ୍ କଲା ପରେ ଟିକେ ପଛକୁ ଯା। ବିଲେଇ ତ ତାର ବାଟରେ ଗଲା, ଆଉ ଆମେ ତ ଆମ ବାଟରେ ଯାଉଛୁ, କଣ ଅସୁବିଧା ହେଲା? ହେଁ, ବିଲେଇ ରାସ୍ତା କାଟିଲେ ପଛକୁ ଯିବାଟା ଲେଖା ହେଇଛି? କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲେ ଦେଖିବା। ବିଲେଇ ରାସ୍ତା କାଟିଲେ ପଛକୁ ଫେରିବ, କୋଉ ଶାସ୍ତ୍ରରେ ଲେଖା ହେଇଛି କିଏ କହିବ? କୋଉଠି ଲେଖା ହେଇନାହିଁ। ସବୁ ଖାଣ୍ଟି ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ। ସକାଳୁ ଉଠୁ ଉଠୁ କହୁଛନ୍ତି ଖାଲି ମାଠିଆ ଦେଖିବ ନାହିଁ, ନାଇଁ କି? ଖାଲି ମାଠିଆ ଦେଖିଲେ ଅଶୁଭ। କୋଉଠି ଲେଖା ହେଇଛି? ଶନିବାର ଦିନ ନଖ, ରାତିରେ ନଖ କାଟିବ ନାହିଁ, କୋଉଠି ଲେଖା ହେଇଛି? ସବୁ ମିଛ, ଅନ୍ଧବିଶ୍ୱାସ। ବୁଝିପାରିଲେ? ଏଇ ଅନ୍ଧବିଶ୍ୱାସ ରୂପ ଅନ୍ଧକାର ଆଜି ଅନେକଙ୍କ ହୃଦୟକୁ ଗ୍ରାସ କରିଛି। କହୁଛନ୍ତି ମତେ ଏଇ ଅନ୍ଧକାରରୁ ମୁକ୍ତ କରି ଜ୍ୟୋତି ଆଡକୁ କଢାଇ ନିଅ। ଜ୍ୟୋତି ବୋଲି କହିଲେ କଣ? ଜ୍ୟୋତି ଏକ ଶକ୍ତି ନୁହେଁ, ଜ୍ୟୋତି ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଯୋହନ 1 ପର୍ବ 9 ପଦ, ଯୋହନ 1 ପର୍ବର 9 ପଦ ପଢିବା। ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ତାହା
ସେ ଜଗତ।
ଜ୍ୟୋତିକୁ ତାହା ବୋଲି କହିବା କଥା ନା ସେ ବୋଲି କହିବା କଥା? ସେ ବୋଲି କହିବାର ଅର୍ଥ କଣ? ବ୍ୟକ୍ତି। ତାମାନେ ଜ୍ୟୋତି ଏକ ଶକ୍ତି ନୁହେଁ, ଜ୍ୟୋତି ଜଣେ ବ୍ୟକ୍ତି। ଆଉ ସେ ବ୍ୟକ୍ତି କିଏ? କିଏ କହିଲେ ମୁଁ ଜଗତର ଜ୍ୟୋତି? କିଏ କହିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତାମାନେ ମୁନିମାନେ ଋଷିମାନେ କଣ ବୋଲି ମନ୍ତ୍ର ଜପୁଛନ୍ତି? ଅନ୍ଧକାରରୁ ମୁକ୍ତ କରି ମତେ କୁଆଡକୁ କଢେଇ ନିଅ? ଯୀଶୁଙ୍କ ଆଡକୁ କଢେଇ ନିଅ। ହାଲେଲୁୟା। ମନ୍ତ୍ର ଖାଲି ପାଠ କଲେ ହେବ ନାହିଁ, ମନ୍ତ୍ରର ଅର୍ଥ ଜାଣିବା ଦରକାର, ନ ଜାଣିଲେ ଅନର୍ଥ ହେଇଯିବ। ହାଲେଲୁୟା। ମନ୍ତ୍ରର ଅର୍ଥ ନ ଜାଣିଲେ ଅନର୍ଥ ହେଇଯିବ। ଲୋକମାନେ ଖାଲି ମନ୍ତ୍ର ପାଠ କଲେ ହବ ନାହିଁ, ଜାଣିବା ଦରକାର। ଆମ ଦେଶରେ ଆମ ଲୋକମାନେ ଜାଣିବା ଦରକାର। କିଛି ବର୍ଷ ତଳେ କାନ୍ଥ ବାଡରେ ଲେଖା ହେଇଥିଲା, ବିଦେଶୀ ପାଦ୍ରୀ ହଟାଓ, विदेशी पादरी हटाओ। अरे हम तो कहते हैं जल्दी हटाओ, हमें विदेशी पादरियों की कोई जरूरत नहीं है। हमें तो हमारे ନନା ମାନେ ପଣ୍ଡା ମାନେ ଯଦି ଆମକୁ ବୁଝେଇ ଦେବେ, ଅସତୋ ମା ସଦ୍ଗମୟ ବୋଲି କହିଲେ ଅସତ୍ୟରୁ ଯୀଶୁଙ୍କ ଆଡକୁ ଯାଅ, ତମସୋ ମା ଜ୍ୟୋତିର୍ଗମୟ ବୋଲି କହିଲେ ଅନ୍ଧବିଶ୍ୱାସରୁ ଯୀଶୁଙ୍କ ଆଡକୁ ଯାଅ ବୋଲି କୋଉ ନନା ବୁଝେଇ ଦେବ ଦେଖିବା? ବୁଝେଇ ଦିଅ। ଆମକୁ ବିଦେଶୀ ପାଦ୍ରୀ ଲୋଡା ନାହିଁ, ଆମକୁ ଆମର ଦେଶର ଲୋକ ବୁଝେଇ ଦେବେ ଯଥେଷ୍ଟ। ହେଲେ ବୁଝେଇବେ କେମିତି? ବୁଝଉନାହାନ୍ତି ପରା, ଜାଣିକିରି ବୁଝଉନାହାନ୍ତି। କିଛି ଲୋକ ନ ଜାଣିକି ବୁଝଉନାହାନ୍ତି। ଆଜ୍ଞା, ଅନେକ ମନ୍ତ୍ର ଅଛି ଯାହାର ଅର୍ଥ ଯୀଶୁଙ୍କୁ ଇଙ୍ଗିତ କରେ, ଯୀଶୁଙ୍କୁ ବୁଝାଏ, ବୁଝଉନାହାନ୍ତି। କାରଣ ଯୀଶୁଙ୍କୁ ଜାଣିଗଲେ ଆମ ଦେଶ ରକ୍ଷା ପାଇଯିବ, ପରିତ୍ରାଣ ପାଇଯିବ, ଅନନ୍ତ ଜୀବନ ପାଇଯିବ। अच्छे दिन आ जाएंगे। यीशु को जानोगे तो अच्छे दिन आएंगे। ଯୀଶୁଙ୍କୁ ନ ଜାଣିବା ଯାଏ कोई अच्छे दिन नहीं है। आया अभी तक अच्छे दिन? आएंगे भी नहीं। जब तक यीशु ना आए तो दुनिया में अच्छे दिन नहीं आएंगे। अच्छे दिन लाने वाला कौन है? प्रभु यीशु मसीह। हालेलुया। ତାହାଙ୍କୁ ଜାଣିଲେ ଅସଲ ଶାନ୍ତି, ତାହାଙ୍କୁ ଜାଣିଲେ ଅସଲ ସତ୍ୟତା, ତାହାଙ୍କୁ ଜାଣିଲେ ଅସଲ ଜୀବନ। ଆଉ ତୃତୀୟରେ ଲେଖାଯାଏ, ମୃତ୍ୟୁର୍ମା ଅମର୍ତ୍ୟମ ଗମୟ, ମୃତ୍ୟୁର ବନ୍ଧନରୁ ମତେ ମୁକ୍ତ କରି ଅମରତା ଆଡକୁ କଢାଇ ନିଅ। ଏଇ ଅମରତା ବୋଲି କହିଲେ କଣ? ଅନନ୍ତ ଜୀବନ ଆଡକୁ କଢାଇ ନିଅ।
ଆଜ୍ଞା, ଜଗତରେ କେହି ନାହାନ୍ତି ଯେ ମୃତ୍ୟୁକୁ ଜୟ କରିଅଛି। ଏଇ ପୃଥିବୀରେ କେହି ନାହାନ୍ତି। ଆମ ଦେଶର ଯେତେ ଶାସ୍ତ୍ର ମାନଙ୍କ ଲେଖା ଅଛି, ଯେତେ ମହାପୁରୁଷ ବୋଲି କହିଲେ, ସେମାନେ କହିଲେ ଏ ଜନ୍ମରେ ନ ହେଲା ଆର ଜନ୍ମରେ ଦେଖା ହେବା। ସେମିତି ଏକା ଆଜିକାଲି ମରିବା ଆଗରୁ, ସୁଇସାଇଡ କରିବା ଆଗରୁ ପୁଅଟେ ଲେଖିଦେଲା, ନାଇଁ ଲୋ, ଏଇ ଜନ୍ମରେ ହବନି, ଆର ଜନ୍ମରେ ବାହା ହେବି ତତେ, ଲେଖି ଦେଇକିରି ମରିଗଲା। ବିଡ଼ମ୍ବନା। ଏ ଜନ୍ମ ଆର ଜନ୍ମ ବୋଲି କିଛି ନାହିଁ ଆଜ୍ଞା। ଜନ୍ମ ଜନ୍ମାନ୍ତର ଜନ୍ମ ଚକ୍ର ଏହା ମନୁଷ୍ୟର ଭ୍ରାନ୍ତି ଅଟେ। ମନୁଷ୍ୟର ଗୋଟେ ମାତ୍ର ଜନ୍ମ। ଶାସ୍ତ୍ର ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ତାହାପରେ ବିଚାର ନିରୂପିତ ଅଛି। ଏବ୍ରୀ 9 ପର୍ବ 27 ପଦରେ ଲେଖାଯାଏ, ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର ନିରୂପିତ ଅଛି। ଯଦି ମଣିଷ ମଲା ପରେ ଗାଈ ହେଇଯାଉଥାନ୍ତା, ମଲା ପରେ ଛେଳି କୁକୁର ହଉଥାନ୍ତା, ତାହେଲେ ମରିବାକୁ କାହିଁକି ଡରୁଛ? କାହିଁକି ଡରୁଛ? ଡକ୍ଟର ଏମିତି ଷ୍ଟେଥୋସ୍କୋପ ବୁଲେଇ ବୁଲେଇ ଆସନ୍ତା, ତମେ ମରିବ ଆଜ୍ଞା, ଚାଲ ଇଞ୍ଜେକ୍ସନ ଗୋଟେ ଦେଇଦେବା, ଜଲ୍ଦି ମରିଯାଅ। ଏ ଗାଈ ହେଇକି ଜନ୍ମ ହବ, କାହିଁକି ଡରୁଛ କହିନଥାନ୍ତେ? ଆମେ ମରିବାକୁ କାହିଁକି ଡରିଥାନ୍ତୁ? ନାଇଁ, ଆତ୍ମା କହୁଛି ମୁଁ ଆଉ ଗାଈ ହେବି ନାହିଁ, ମତେ ଈଶ୍ୱରଙ୍କ ପାଖରେ ଠିଆ ହେବାକୁ ପଡିବ, ମୋର କର୍ମର ହିସାବ ନିକାଶ କରିବାକୁ ପଡିବ। ସେଥିପାଇଁ ମନୁଷ୍ୟ ଭୟ କରେ। ଏଇ ମୃତ୍ୟୁର ବନ୍ଧନରୁ କିଏ ମୁକ୍ତ କରିବ? କେବଳ ଜଣେ ମାତ୍ର ବ୍ୟକ୍ତି ଯେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଛନ୍ତି, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରିବ ତଥାପି ବଞ୍ଚିବ, ଆଉ ଯେ ବଞ୍ଚିଥାଇ ମୋ ଠାରେ ବିଶ୍ୱାସ କରେ ସେ କଦାପି କେବେ ହେ ମରିବ ନାହିଁ। ହାଲେଲୁୟା। ଅସଲ ଅନନ୍ତ ଜୀବନ ଦେବା ବ୍ୟକ୍ତି କିଏ? ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ଏଇ ମନ୍ତ୍ର ପଢିଲା ପରେ ଆପଣ କଣ ବୋଲି କହିବେ କୁହନ୍ତୁ? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ବୋଲୋ ୟେଶୁ ମସିହ କି। ହେଲା, ବୁଝିପାରିଲେ କି ନାଇଁ? ବୁଝି ହାତରେ କି ନାଇଁ? ହାଲେଲୁୟା। ବୁଝିପାରିଲେ କି ନାଇଁ? କାହାକୁ ଖୋଜୁଛନ୍ତି ଆମ ଦେଶର ଲୋକମାନେ? ପ୍ରଭୁ ଯୀଶୁଙ୍କୁ। ଯୀଶୁଙ୍କ ବିନା ପରିତ୍ରାଣ ନାହିଁ, ଯୀଶୁଙ୍କ ବିନା ଅନନ୍ତ ଜୀବନ ନାହିଁ। ଯେତେ ଯାହା କରିବାର ଅଛି କରନ୍ତୁ, ଯୀଶୁ ବିନା ଆଉ କେହି ପରିତ୍ରାଣ ଦେଇପାରିବେ ନାହିଁ। କିଏ ପରିତ୍ରାଣ ଦେବ? ପରିତ୍ରାଣ କେମିତି ପାଇବ? ଏ ନନା, ତୁ ଯାହା କରୁଛୁ କରେ, ତୁ ପରିତ୍ରାଣ ପାଇବୁ ନାହିଁ। ଏବେ ଶୁଣିବା, ଜଣକୁ ସେମିତି କୁହାଗଲା, କହିଲେ ତୁ ଯେତେ ଯାହା କଲେ ବି ପରିତ୍ରାଣ ପାଇବୁ ନାହିଁ। ସେ କହିଲେ କେମିତି ପାଇବି ନାହିଁ? ମୋର ଦେବତା ମତେ ଦେବ। କେମିତି ପରିତ୍ରାଣ ସେ ପାଇଲେ? ସଂକ୍ଷେପରେ ସାକ୍ଷ୍ୟ ଶୁଣିବା, ତାପରେ ଆଗକୁ ବାକ୍ୟ ଶୁଣିବା। ସେ କେମିତି ପରିତ୍ରାଣ ପାଇଲେ ତାଙ୍କଠାରୁ ଶୁଣିବା, ଆଉ ସେ କିଏ ତାଙ୍କର ଅଳ୍ପ ପରିଚୟ ଦେବେ 10 ମିନିଟ ଭିତରେ। ବହୁତ ସୁନ୍ଦର ସାକ୍ଷ୍ୟ ଆଜି ଆପଣମାନେ ଶୁଣିକି ଆଶୀର୍ବାଦ ପାଆନ୍ତୁ।
ହାଲେଲୁୟା। ସର୍ବପ୍ରଥମେ ମୁଁ ମୋର ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସଙ୍ଗେ ସଙ୍ଗେ ମୋର ଗୁରୁ ଆଉ ପାଳକ ଆଜ୍ଞାମାନେ, ଏପଟେ ମୋର ଖ୍ରୀଷ୍ଟଙ୍କର ବିଶ୍ୱାସ ବିଶ୍ୱାସିନୀ ମୋର ଭାଇ ଭଉଣୀ ସମସ୍ତେ ବସିଛନ୍ତି। ଏପଟେ ମୋର ବାଦ୍ୟ କଳାକାର ଭାଇ ବନ୍ଧୁମାନେ ବସିଛନ୍ତି, ପୋଲିସ ପ୍ରଶାସନ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଖ୍ରୀଷ୍ଟ ପରିବାରରୁ ଆଜି ଆସିଥିବାରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ହାଲେଲୁୟା। ମୋର ଜୀବନର ସାକ୍ଷ୍ୟ, ମୁଁ ଗୋଟେ ହିନ୍ଦୁ ପରିବାର ଘର ପିଲା। ମୋତେ 70 ବର୍ଷ ହେଲାଣି ମୁଁ ମଧ୍ୟ ହିନ୍ଦୁରେ ଜଡ଼ିତ ଥିଲି। ଆଉ ମୁଁ ଆଜି ପ୍ରଭୁଙ୍କୁ ପାଇବାର ଆଜିକି 3 ବର୍ଷ 5 ମାସ 7 ଦିନ ହେଲା। ଯେତେବେଳେ ମୁଁ ବହୁତ ପ୍ରକଟ ହିନ୍ଦୁରେ ଥିଲା, ଦଣ୍ଡ ନାଚର ମେନ୍ ମୁଖ୍ୟ ମୁଁ ଥିଲି। ଆଉ ଦଣ୍ଡ ନାଚ ଯେତେବେଳେ ଆମ ଗାଁକୁ ଆସିବ, ଦଣ୍ଡ ନାଚ ମୁଁ 3 ବର୍ଷ ମିଶିକି ସେରେ ପ୍ରତ୍ୟେକ ବର୍ଷକୁ ବର୍ଷ ମେରୁ ସଂକ୍ରାନ୍ତି କରିବାର ଦଣ୍ଡ ନାଚର ଗୋଟେ ମୁଖ୍ୟ। ନଦିଆର ଗୋଟେ ମୁଁ ନାମ ବୋଲିକି ସେ ମାଷ୍ଟର କହିଲେ ହବ, ସବୁବେଳେ ନଦିଆର ନାମ ବୋଲିବି।
ଆଉ ଜଗନ୍ନାଥ ମନ୍ଦିର ଆଜ୍ଞାମାଳା ଆମେ ଆଣିଯିବୁ, ଆମେ 5 ଲୋକ ଆଜ୍ଞାମାଳା ଆଣିଲେ ରଥଯାତ୍ରା ହବ। ଆଉ ମହାମାୟୀ ପୂଜା ମୁଁ 13 ବର୍ଷ କଲି। 13 ବର୍ଷ କରିକି ସେଠି ମାଗି ଯାଚି ଗୋଟେ ଘର କରାହେଇଛି, ଆଉ 3 ଥର ଯଜ୍ଞ ମଧ୍ୟ କରିଛି ମହାସିଂହ ଗ୍ରାମ ଜାକେରେ ପଡ଼ା ବୋଲି ସେଇଠି। ହେଲେ ଦିନେ ମହାମାୟୀ ପୂଜାରେ ସେଇଟା ପୁରାଣ ସହିତ ମୁଁ ବୋଲୁଛି ଯେ ତୁମେ ଭଲ କାମ କଲେ ବୈକୁଣ୍ଠପୁର ବାସ କରିବ, କିନ୍ତୁ ପରିତ୍ରାଣ ନାହିଁ। ହେଲେ ଆମର ପୁଅର ଶାଳ ଭାଉଜ ଆସିଛି ସେଦିନ, ମତେ ମୁଁ ଚିତା ଚୈତନ୍ୟ ହେଇଛି, କଷ ବସ୍ତ୍ର ପିନ୍ଧିଛି, ମୋ ମନକୁ ଭଲ ବାଣ୍ଟ କରି ଦମ୍ଭ କରି ଚାଲୁଛି। ମୁଁ ଗୋଟେ ବାବାଜୀ, ମୁଁ ଗୋଟେ ସାଧୁ ବୋଲି ଏମିତି ଭାବୁଛି ମନରେ। ଘରକୁ ପହଞ୍ଚିଲା ବେଳକୁ ମୋ ମନ ଭ୍ରଷ୍ଟାଚାର। ହେଲେ କଣ ନା ଆମ ପୁଅ ବୋଉ ଝିଅ ସମସ୍ତେ ଆଜି ପ୍ରଭୁଙ୍କୁ ପାଇଛନ୍ତି, ତାଙ୍କେ ଲୁଚି ଛପିକି ମଧ୍ୟ ଡୁବନ ନେଇଛନ୍ତି, ମତେ ଜଣା ନାହିଁ। ସେ ଝିଅ ତ ଆମ ଘରକୁ ଶନିବାର ଦିନ ଆସିଲା, ଶନିବାର ଦିନ ମହାମାୟା ପୂଜା ଘର ଘରୁ ଫେରିବାକୁ ଆମ ଘରେ ଅଣ୍ଡା ତରକାରୀ ହେଇଛି। ମତେ ମୋର ଖରାପ ଲାଗିଲା। ସେ ଝିଅ ମତେ ମୁହଁଟାକୁ ଦେଖୁ ଦେଖୁ କହିଲା, କକା ତୁ କେତେ ପୂଜା ପାଠ କଲେ ମଧ୍ୟ ପରିତ୍ରାଣ ପାଇବୁନି। ମୁଁ କହିଲି ରାମ ଭଗବାନ ପରିତ୍ରାଣ ଦେବ ନାଇଁ, କୃଷ୍ଣ ଭଗବାନ ପରିତ୍ରାଣ ଦେବ ନାଇଁ, ଏ ଦେବାଦେବୀ ମାନେ ପରିତ୍ରାଣ ଦେବ ନାହିଁ। ମୁଁ ଗୋଟେ ଗୁଣିଆ ମଧ୍ୟ ଥିଲି, ଝାଡ଼ୁ ଫୁଙ୍କ କରୁଥାଏ। ଆଉ ଯେତେବେଳେ ସେ ଭୂତ ଛଡ଼େଇବାକୁ ଯିବି, ସେ ଭୂତ ବୋଲିବ, ଏଇ ତୁ କିଏ? ମୁଁ ତାକୁ ପଚାରିଲି ତୁ କିଏ? ସେ କହିଲେ ମୁଁ ଦେବି। ଆରେ ଦେବି ନା? ହଁ। କଣ ଦେବୁ? ନାଇଁ ମୁଁ କିଛି ଦେବି ନାହିଁ, ମୁଁ ନେବି। କଣ ନେବୁ? ମୁଁ ଖାଇବି। କଣ ଖାଇବୁ? ରକ୍ତ ଖାଇବି, ଛେଳି। ସେ କହିବ କଣ ଟିକେ, ମତେ କଳା ବୋଦା ଦେବୁ ବୋଲି ସହି ନଥିଲୁ, ପୁଣି କଳା ଦେବି ବୋଲି ସହି ନଥିଲୁ, କଳା ବୋଦା ଦେବି ବୋଲି ସହି ନଥିଲୁ ରେ ଧନ ସହି ନଥିଲୁ, ପୁଣି କଳା ଦେବି ବୋଲି ତୁ ସହିଥିଲୁ, ମତେ ଗଜା ମୁଆଁ ଦେବି ବୋଲି ତୁ କହିଥିଲୁ, ନ ଦେଇ ପାଶୋରି ଆଉ ତୁହି ରହିଲୁ, ନ ଦେଇ ପାଶୋରି ଆଉ ତୁହି ରହିଲୁ। ସେ କହିଲା କଳା ପଦା ଦେଉ ତୁ ସହିଥିଲୁ ମତେ, ଭୋଇ ଖୋଳା ଦେଉ ବୋଲି ସହିଥିଲୁ ମତେ, ଆଉ ଗଜାମୁଆଁ ଦେଉ ମୁଁ ସହିଥିଲୁ ଧନ, ମତେ ଧନ ବୋଲୁଛି, ମୁଁ ତାଠୁ ଅଧିକ ହେଇଗଲି। ସେ ମତେ ମାନେ କେତେ କହଳ କରୁଛି ମତେ ଭୂତ ପ୍ରେତ, ମତେ ଧନ ବୋଲୁଛି ସିଏ। ମୁଁ କହିଲି ନାଇଁ ହେଇପାରିବ ନାହିଁ। ହଁ, ସେଠୁ ହଉ ତାକୁ ମାନସିକ କରିଦେବି, ଦେବି, ତୁ ଯା, ତୁ ତ ମତେ ଦେହ କହିଥିଲୁ, ତୁ ପଳା। ସେ ଗଲା, ଫୁଙ୍କା ଫୁଙ୍କି କରିଦେଇ ପଳେଇଲା। ଏବେ ମଧ୍ୟ ସେ ଭୂତ ଛଡ଼ଉଛି ମୁଁ। ଏବେ ଦାରିମାରିର ମୁକ୍ସର ଗାଁର ଗୋଟେ ଯୁବା ଝିଅ, ସେ ଭୂତ ଲାଗିଥିଲା। ଏସ୍କୁମାର ଆଜ୍ଞାଙ୍କୁ ବାଲୁଗା ଆଉ ଫୋନ କଲେ। ଏସ୍କୁମାର ଆଜ୍ଞା ମତେ କହିଲେ, ଆଜ୍ଞା ଯେମିତି ଘଟଣା ହେଇଛି ଆଉ ଯିବା। ତାଙ୍କ ଘରେ ବହୁତ ବ୍ୟତିବ୍ୟସ୍ତ। ଆଉ ସେ ଘରକୁ ଯେତେବେଳେ ପହଞ୍ଚିଲୁ, ସେ ଘରେ ସେ ଝିଅ ହତାଶ ହେଇକି ପଡ଼ିଛି। ଆଜି ମଧ୍ୟ ମୁଁ ଭୂତ ଛଡ଼ଉଛି। ସେତେବେଳେ ସେ କାହାକୁ କହିଥିଲା ନା ଛେଳି ରକ୍ତରେ, କୁକୁଡ଼ା ରକ୍ତରେ, ଆଉ ଘୁଷୁରି ଭୂଇଁ ଖୋଳା ବୋଲେ ଘୁଷୁରି ରକ୍ତରେ ସେ କହୁଥିଲା। କିନ୍ତୁ ଏବେ ମୋ ପ୍ରଭୁ ଯୀଶୁଙ୍କ ରକ୍ତରେ ଭୂତ ଛଡ଼ଉଛି। ହାଲେଲୁୟା। ଯୀଶୁଙ୍କ ରକ୍ତରେ ଭୂତ ଛଡ଼ଉଛି। ହାଲେଲୁୟା। ଆରଗାଡ଼ି ଗୋଟେ ଗାଁ ଅଛି, ଆଉ ଯୋଉ ଝିଅ କି ସମ୍ ମେଡିକାଲରେ ମଧ୍ୟ ଫେରେଇଥିଲା, ସେ ଝିଅ ସେଦିନ ଆମର କୁଟିଙ୍ଗିଆରେ ଯୋଉ ପ୍ରାର୍ଥନା, ସେ ଝିଅ ସେଦିନ ଆସିଥିଲେ ସେଠି। ମତେ ସେ ଝିଅ କହିଲା, ତା ମା ବୋଲା ବାପା ନମସ୍କାର। ମୁଁ ସେ ଝିଅକୁ ଦେଖି ଭସ୍ମ ପଡ଼ିଲି। ବୋଲି ଝିଅ ତମ ନା ମୋର ଆରଗାଡ଼ି, ଆରଗାଡ଼ି ବୋଲା ମତେ ମନେ ପଡ଼ିଲା। ମୁଁ ଶିଖା ଝିଅର ମା। ତଥାପି ସେ ଝିଅକୁ ମୁଁ ଟିକେ ଡାଉଟରେ ରହିଲି। ବୋଲି ମା କେମିତି ଶିଖା ଝିଅ ନା ହଉନି ବାପା ଖାଉଛି। ମତେ ଏତେ ଖୁସି ଲାଗିଲା, ମାନେ ଯୋଉ ଝିଅ କି ସମ୍ ମେଡିକାଲରେ ଫେରିଥିଲା, ସେ ଏସ୍ମାର ଆଜ୍ଞା ଯାଇ 3 ଘଣ୍ଟା ପ୍ରାର୍ଥନା କଲୁ। ରାତି ଦିନ ସନ୍ଧ୍ୟା 5ରୁ 8ଟା ପର୍ଯ୍ୟନ୍ତ। ଝିଅ ଉଠିଲା, ଖଟରେ ବେଡରେ ଥିଲା, ଉଠିକି ସେ ଝିଅ ବାକ୍ୟ ପଢିଲା, ସାକ୍ଷ୍ୟ ଦେଲା, ଆଉ ମୁଁ ପ୍ରାର୍ଥନା କଲା ମତେ ସେ ଝିଅ। ହାଲେଲୁୟା। ସେଟା ପ୍ରଭୁଙ୍କ ମହାନ ଧନ୍ୟବାଦ ହଉ। ଆଉ ଯୀଶୁଙ୍କ ନାମରେ ସେ ଝିଅ ସାକ୍ଷ୍ୟ ଦେଇଛି ମଧ୍ୟ। ଆଉ ଅନେକ ମୋର ସାକ୍ଷ୍ୟ ଅଛି, କିନ୍ତୁ ମୋ ଟାଇମ ନାହିଁ। ଆଉ ମୁଁ ପୂଜା ପାଠ ତ ମୁଁ ଧୁରନ୍ଧର ଥିଲି। ହେଲେ ଦିନେ ଗୋଟେ ବ୍ରାହ୍ମଣ ଭାଇ ଆସିଲା, ମୁଁ ମତେ କହିଲା, ଭାଇରେ ଆଉ ତୁ କୋଉଠି ମହାପ୍ରଭୁ ରଖିଛୁ? ସେ ମହାପ୍ରଭୁଟାକୁ ଅତି ସୁନ୍ଦର ଭାବରେ ସଜେଇକି ରଖିଛି, ଜଗନ୍ନାଥ କଣ କଣ ସବୁ ଭଲ ମନ୍ଦ। କିନ୍ତୁ ଦୁଃଖର କଥା, ସେଇଟାକୁ ସିନା ବସ୍ତ୍ର ଫସ୍ତ୍ର ଦେଇକି ସଜେଇକି ରଖୁଥିଲି, ଏବେ ବାଇବାଲଟାକୁ ଫିଙ୍ଗି ଦଉଛି। କେତେ ଦୁଃଖର କଥା ନାହିଁ? ହଁ, ହଉ, ଯେତେବେଳେ ସେ ଝିଅ କହିଲା ପରିତ୍ରାଣ ଯୀଶୁଙ୍କ ପାଖରେ ଅଛି, ମା ମୁଁ ଯୀଶୁକୁ ଖୋଜିବି। ଯେତେବେଳେ ବାଇବାଲ ପଢିଲି, ଦେଖିଲି ଆଉ ପବିତ୍ର ବାଇବାଲ ଲେଖା ହେଇଛି। ମୁଁ ଏଇ ଭିତରେ କଣ ଗୋଟେ ରହସ୍ୟ ଥିବ, ପବିତ୍ର ବାଇବଲ କାହିଁକି ଲେଖା ହେଲା? ରାମାୟଣ ପଢିଛି, ରାମାୟଣ ଲେଖା ହେଲା। ମହାଭାରତ ପଢିଛି, ମହାଭାରତ ହେଲା। ରସକୋଳ ପଢିଲି, ରସକୋଳ ଲେଖା ହେଲା। ପ୍ରତ୍ୟେକ ଅଲଗା ଅଲଗା ପୁରାଣ ଲେଖା, ଶିବ ପୁରାଣ, ମାର୍କଣ୍ଡ ପୁରାଣ, ଲକ୍ଷ୍ମୀ ପୁରାଣ ଅଲଗା ଲେଖା ହେଲା। ଏଇ ବହିଟାରେ କାହିଁକି ଗୋଟେ ପବିତ୍ର ବାଇବଲ ଲେଖା ହେଇଛି? ଏ ଭିତରେ କଣ ଗୋଟେ ପବିତ୍ର ଥିବ? ସତକୁ ସତ ଖୋଲିଲା ବେଳକୁ ଆଉ ମୋ ଅନ୍ଧ ଜଗତରେ ଯୋଉ ପଢିଥିଲି, ମୋ ଆଖି ଖୋଲିଗଲା ସେଇ ଦିନ ଠାରୁ। ସେଇଠୁ କେମିତି ଖୋଲିଲା? ମୁଁ ତ ଭୁଲ ମାରୁଥିଲି ତାକୁ। ଆମର ମୋବାଇଲ ନଥିଲା, ଆମ ନାତି ଆଗଟା ହେଇଥିଲା। ଆଉ ଆଜ୍ଞାଙ୍କର ବାକ୍ୟ ସେ ଝିଅ ସେ ମୋବାଇଲ ଆଣିକି ଦେଲା। କାଲି ଯୋଉ ବାକ୍ୟ ଆଜ୍ଞା ଦେଇଥିଲେ ସେଇ ବାକ୍ୟ ଏକା ଆଗ ଓମ୍ କଲି ବୋଲି, ତାପରେ ଓମ୍ ବ୍ରହ୍ମ ସୁତ ନମଃ, ଓ କନ୍ୟା ସୁତ ନମଃ। ହେଲେ ସେ କାଲି ଯୋଉ ଠିକ ଏକ୍ଜାକ୍ଟ କାଲି ଯୋଉ ବାକ୍ୟ ଦେଇଥିଲେ ସେଇ ବାକ୍ୟ ଯେତେବେଳେ ମୁଁ ଶୁଣିଲି, ମୁଁ ପୁରା ଧ୍ୟାନ ଦେଇକି ଶୁଣିଲି, ଆଉ ବ୍ୟତିବ୍ୟସ୍ତ ହେଲି ନାହିଁ, ପୁରା ମୁଁ ଧ୍ୟାନ ଦେଲି। ତା ଧ୍ୟାନ ଦେଇକି ଶୁଣିକି ପୁରା ମୁଁ ଆର ଖାତାରେ ସବୁ ନୋଟ୍ କଲି ମଧ୍ୟ, ସେଇଟା ଯୋଉଟା ଯୋଉଟା ପାରିଲି ନୋଟ୍ କଲି। ନୋଟ୍ କଲା ପରେ ମୁଁ ବୋଲି ନାହିଁ, ଏ ଲୋକ ତ ଗୋଟେ ବ୍ରାହ୍ମଣ, ଗୋଟେ ହିନ୍ଦୁ ଶାଳକ ଶାସ୍ତ୍ର ଶ୍ଳୋକ କହୁଛନ୍ତି, ଆଉ କେମିତି ଏମିତି ହଉଛି? ଠିକ ମୋ ମନକୁ ପରିବର୍ତ୍ତନ କଲି। ସେ ପୁଅ ଯୋଉ ଆମର ପାଳକ, ସେ ମୋ ପୁଅର ସାଙ୍ଗ, ପୁଅର କ୍ଲାସମେଟ୍। ତାଙ୍କେ ଲୁକି ଛପିକି ମୋ ପିଲାମାନେ ଯାଇଥିଲେ ଡୁବ ନେବା ପାଇଁ। ତାକୁ କହିଲେ, ପୁଅ ତୁରନ୍ତ କାଲି ସକାଳୁ ମୋ ପାଖକୁ ଆସିବୁ। କଣ ବାପା? ମୁଁ ଡୁବନ ନେବି। ହାଲେଲୁୟା। ମୁଁ ଡୁବନ ନେବି। ବାପା ଡୁବନ ନେବ? ମୁଁ କହିଲି, ହଁ ଡୁବନ ନେବି। ମୁଁ ଅନ୍ଧ ଜଗତରେ ଭାସିଥିଲି। ସେଦିନ ଯେତେବେଳେ ପ୍ରଭୁ ଯାଉଥିଲେ, ଆଉ ସେ ବାର୍ତ୍ତିମୟ ଅନ୍ଧ ଗଲାବେଳେ କହିଲା, ଅନେକ ଲୋକ ଯାଉଥିଲେ, ସେ ବାର୍ତ୍ତିମୟକୁ ପଚାରିଲା କିଏ? ନା ଯୀଶୁ। ହେ ଦାଉଦ ପୁତ୍ର ସନ୍ତାନ ଯୀଶୁ ବୋଲି ସେ ଅନ୍ଧ ଯେତେବେଳେ କହିଥିଲା, ଆଜି ମୁଁ ସେ ଅନ୍ଧ ଜଗତରେ ଭାସି ଯାଇଥିଲି, ମୁଁ ଆଜି ସେ ବାର୍ତ୍ତିମୟ ଅନ୍ଧ, ମୁଁ ସେ ବାର୍ତ୍ତିମୟ ଅନ୍ଧ ଥିଲି, ମୁଁ ପାପୀର ମଣିଷ ଥିଲି, ମୁଁ ବହୁତ ଅନ୍ୟାୟ ଅତ୍ୟାଚାରର ମଣିଷ ଥିଲି। ଆଜି ପ୍ରଭୁ ମତେ ତାଙ୍କ ରକ୍ତରେ ଧୌତ କରିଦେଇଛନ୍ତି। ଆଉ କମଳା ଗାଈ ଯେମିତି ତା ଛୁଆକୁ ନ ଦେଖିଲେ ଯେମିତି ହଉଛି, ମା ଯେମିତି ତା ସନ୍ତାନକୁ ଦେଖିଲେ ଯେମିତି ରହୁଛି, ଆଜି ପ୍ରଭୁ ଆଜି ମୁଁ ବାକ୍ୟ ନ ପଢିଲେ ମୋ ମନ ସେମିତି ହଉଛି। ଆଜି ପ୍ରଭୁ ପ୍ରଭୁ ବୋଲି ମୋର ଏ ବୃଦ୍ଧ ବୟସରେ ମତେ ମନୋନୀତ କରି ପ୍ରଭୁ ମହାନ ଧନ୍ୟବାଦ ଦେବି। ଆଉ ସେଇଦିନ ଠାରୁ ମୋର ଗୁରୁ ଆଜ୍ଞା ମୋ ଆଖି ଖୋଲିଦେଲେ। ଆଉ ମୁଁ ଟାଇମ୍ ହେଲାଣି, ମୁଁ ବିଶେଷ କରି ମୁଁ ସାକ୍ଷ୍ୟ ଦେଇପାରୁନାହିଁ। ଆଉ ଏତିକି କହି ମୁଁ ମୋ ସ୍ଥାନ ପ୍ରଫୁଲ୍ଲ।
Praise the Lord. Hallelujah. ଆଜ୍ଞାଙ୍କ ନାଁ ହେଉଛି ପ୍ରଫୁଲ୍ଲ ନାୟକ, ବାଲିଗୁଡ଼ା ଦଣ୍ଡପଦରରେ ଘର। ଆଉ ସେ ପ୍ରଭୁଙ୍କୁ ପାଇକରି 3 ବର୍ଷ 5 ମାସ 7 ଦିନ, ଦିନ ଗଣି ଚାଲିଛନ୍ତି।
7 ଦିନ।
ହାଲେଲୁୟା।
ହାଲେଲୁୟା।
ଆପଣମାନେ କେତେ ଦିନ ହେଲାଣି ପ୍ରଭୁଙ୍କୁ ପାଇଛନ୍ତି? ଦିନ ଗଣିଲେଣି ନା ନାହିଁ? ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଭାଇଙ୍କୁ ବହୁତ ବହୁତ ଆଶୀର୍ବାଦ କରିକି ଅନେକଙ୍କୁ ଆଶୀର୍ବାଦର କାରଣ କରନ୍ତୁ। ଉଚ୍ଚ କରତାଳ ଦେବା ପ୍ରଭୁଙ୍କ ମହିମା କରୁ। Praise the Lord. Hallelujah. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯେହେତୁ ପାଣିପାଗକୁ ଆମେମାନେ ନଜର ରଖିଛୁ, ସେଥିପାଇଁ ଆମେମାନେ ସମୟକୁ ଧ୍ୟାନ ଦେଉଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମମାନଙ୍କର ଆଜିର ଏହି ଶେଷ ଦିନର ସଭା ଯେପରି ଭଲରେ ସମାପ୍ତ ହୋଇପାରିବ ଆଉ କୌଣସି ପ୍ରକାର ଅସୁବିଧା ନ ହେବ, ଏଥିପାଇଁ ମାନେ ସମୟକୁ ନଜର ରଖି ଆଗକୁ ବଢୁଛୁ। ଆଉ ବହୁତ ସୁନ୍ଦର ସାକ୍ଷ୍ୟ। ଆମେମାନେ ଭାଇଙ୍କ ପାଇଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ପ୍ରଫୁଲ୍ଲ ଭାଇଙ୍କ ସାକ୍ଷ୍ୟ ଶୁଣି ଅନେକ ଲୋକ ଆଜି ଉତ୍ସାହିତ ହେଇଛନ୍ତି, ପ୍ରଭୁଙ୍କ ସତ୍ୟତା ଜାଣିବା ପାଇଁ ଚାହିଁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ।